ମୁଁ ଆମ ଗାଁର ବୁଢ଼ୀ ଠାକୁରାଣୀ ପାଖରୁ ସିନ୍ଦୁର ନେଇକି ଆସିଛି। ଏ ସିନ୍ଦୁର ଦେଇ ତାଙ୍କ ମଥାରେ ପ୍ରମାଣ କରିଦେ, ତା ପେଟରେ ବଢୁଥିବା ପିଲାର ବୋପା ହଉଛୁ ତୁ।
ନାଇଁ ଗୁରୁ, ନାଇଁ।
ନେ, ନେ, ନେ।
ନାଇଁ ଗୁରୁ, ନାଇଁ।
ନଉ ନଉ, ତା ମଥାରେ ସିନ୍ଦୁର ଦେଇ ପ୍ରମାଣ କରିଦେ। ନେ, ତା ମଥାରେ ଦେ। ତା ପେଟରେ ବଢୁଥିବା ପିଲାର ବୋପା ହଉଛୁ ତୁ।
ନାଇଁ ଗୁରୁ, ନାଇଁ।
ନେ ବେ। କଣ ଯଦି ଚାହୁଁଛୁ, ଫଟାଫଟ ତା ମଥାରେ ମାରିଦେ।
ମୁଇଁ ବେ ଆମ ଗାଁର ବୁଢୀ ଠାକୁରାଣୀକେ ସମସ୍ତେ ଜଡ଼ା ପଥର ବୋଲି ଭାବନ୍ତି, କିନ୍ତୁ ମୁଇଁ କୁହେ ସେ ହଉଛି ମୋର ଠାକୁରାଣୀ। ମୁଇଁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲେ ସେ ଭାରି ଖୁସି ହୁଏ, ଆଉ ତାକୁ ଫୁଲ ଚନ୍ଦନ ଦେଖେଇ ଦେଲେ ସେ ଭାରି ହସେ। ଆଉ ଆଜି ମୁଇଁ ମୋର ଜିଅନ୍ତା ଠାକୁରାଣୀକେ ସିନ୍ଦୁର ପିନ୍ଧେଇ କରି ସଜେଇ ଦେବି, ସଜେଇ ଦେବି, ମୁଇଁ ସଜେଇ ଦେବି। ଏଇ ତ। ଶଳା ବେଶୀ କଥା କହୁଥିଲା, ବେଶୀ କଥା କହୁଥିଲା। ଶଳାକୁ ସିଧା ତୋର ଚଢେଇ ଦେଇଥାନ୍ତି। ଏ ନଦୀ, ଶଳା ବେଶୀ କଥା କହୁଥିଲା। ହଁ, ତୁଇ ମରେ ଦୁଃଖ, ତୁଇ ମରେ ଦୁଃଖ।
ଶଙ୍କର! ଆବେ ତୋର ସାହସ ହେଲା କେମିତି ବେ? କେମିତି ସାହସ କରିପାରିଲୁ ମୋ ମଥାରେ ସିନ୍ଦୁର ପିନ୍ଧେଇବା? ମାଟି ତଳର ମଣିଷ ହୋଇ ଆକାଶରେ ଉଡ଼ିବା ପାଇଁ ତୋର ସାହସ ହେଲା କେମିତି? ଆଜି ମୁଁ ତୋତେ ଠିକ ବୁଝୁଛି, ତୋର ଏଇ ସରଳତା ପଛରେ ଗୋଟେ କାମୁକତା ଲୁଚି ରହିଥିଲା। ଏଇଥିପାଇଁ ତୁ ମତେ ଏ ଘରକୁ ନେଇ ଆସିଥିଲୁ ନା? ଏ ଶରୀର ଉପରେ ତୋର ଲୋଭ ଥିଲା ନା? ହେଲେ ମନେ ରଖ, ତୋର ସେ ଆଶା ମୁଁ କେବେ ବି ପୂରଣ ହବାକୁ ଦେବିନି, କେବେ ପୂରଣ ହବାକୁ ଦେବିନି। ଆରେ ତୁ ପରା ମତେ ବାରମ୍ବାର କହୁଥାଉ ଆମେ ହଉଛେ ଭାଇ ଭଉଣୀ, ହେଲେ ମୋ ସହିତ ତୋର ପ୍ରେମ ପ୍ରଣୟ କରିବାକୁ ଇଚ୍ଛା।
ଏ ନଦୀ, ଏ ନଦୀ, ଏ ନଦୀ, ତୁଇ ଏନ୍ତା କଥା କହନା ବେ, ଏନ୍ତା କଥା କହନା। ତା ନହେଲେ ବସୁଧାଟା ଫାଟି ଯିବ, ଫାଟି। ନଦୀ ବେ, ମୋର ଭାଇ କହୁଥିଲା ରାମାୟଣରେ ବାଳି ପ୍ରଭୁ ରାମଚନ୍ଦ୍ରକେ ପ୍ରଶ୍ନ ପଚାରିଥିଲା ଯେ ପ୍ରଭୁ, ମାକେ ମାରିଦେଲ କେନେ? ମୁଇଁ କି ଭୁଲ କରିଦେଲି, ମାକେ ମାରିଦେଲ? ବାଳି ପ୍ରଶ୍ନର ଉତ୍ତର ଦେବାକୁ ଯାଇକରି ପ୍ରଭୁ ରାମଚନ୍ଦ୍ର କହିଥିଲେ ଯେ ବାଳି, ଧର୍ମ ରକ୍ଷା କରିବାର ଲାଗି ବେଳେ ବେଳେ ଏମିତି ନିଷ୍ପତ୍ତି ନବାକୁ ହୁଏ। ଆଉ ଆଜି ମୁଇଁ ଯଦି ତୋର ମଥାରେ ସିନ୍ଦୁର ପିନ୍ଧେଇ ନଥାନ୍ତି, ଏ ଗାଁର ଲୋକମାନେ ତତେ ଟେକା ପଥର ମାରିକି ମାରି ଦେଇଥାନ୍ତେ।
ଭଲ ହେଇଥାନ୍ତା।
ଏ ନନି,
ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା।
ତୁଇ ମରି ଯାଇଥିଲେ ସେ ପେଟରେ ବଢୁଥିବା ଛୁଆଟା ସିଏ ବି ମରି ଯାଇଥାନ୍ତା, ଆଉ ସେ ରାକ୍ଷସଟା ଶାସ୍ତି ପାଇଥାନ୍ତା କେନ୍ତେ?
ସୁକୁଲୁ।
ନନି ବେ, ମୁଇଁ ତତେ ଆଜି ବି ଠାକୁରାଣୀ ରଥ ପୂଜା କରୁଛି, ଆଉ ବଞ୍ଚିଥିବା ଯାଏ ମୁଁ ଏମିତି ତତେ ଠାକୁରାଣୀ ରଥ ପୂଜା କରିବି।
ବାହ ବାହ ବାହ, ବାରେ ଅଭିନେତ୍ରୀ, ତୋ ଅଭିନୟର ଯାଦୁଟା ଏତେ ପ୍ରଖର ଯେ ତୋତେ କେହି ବି ବୁଝିପାରିବେନି। ଦେହର ଭୋକ ମେଣ୍ଟାଇବା ପାଇଁ ତୋତେ ଆଉ କେହି ମିଳିଲେନି, ଶେଷରେ ଏଇ ମାଙ୍କଡ଼ଟା।
ଭାଇ,
ଚୁପ୍ କର।
ତମ ହୃଦୟଟା ପଥର ଠାରୁ ଆହୁରି କଠିନ ହୋଇଯାଇଛି, ଯୋଉଥିପାଇଁ ଅନ୍ୟ ହୃଦୟର ଦୁଃଖ କଥା ତମେ ବୁଝିପାରୁନ। ଗୋଟେ ନାରୀର ହୃଦୟ କଥା ତମେ ବୁଝିବା ପାଇଁ ଅସମର୍ଥ। ସେଥିପାଇଁ ମୁଁ କହିବି, ତମେ ପୁରୁଷ ନୁହଁ, ତମେ ହେଉଛ କାପୁରୁଷ।
ଏ ଶଳା ହାରାମଜାଦା, ତୁଇ କିସ କଲୁ? ମୋ ନାନୀ ଉପରକୁ ହାତ ଉଠେଇଲୁ, କିସ କଲୁ ବେ? ମୁଇଁ ଶଳା ଆଜି ଛାଡ଼ିବିନି ତତେ। ଶଳା ମୁଇଁ ଆଜି ମାରୁ ମାରୁ ମାରିବି, ମାରିଦେବି ବେ ଶଳା, ମାରିଦେବି।
ଗନ୍ଦା।